ବୋରିଗୁମ୍ମାରେ ବାଇକ୍ ବୋଲେର ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ବାଇକ୍ ଆରୋହୀ ଦୁଇ ମୃତ। ବୋରିଗୁମ୍ମା ନବରଙ୍ଗପୁର ଜାତୀୟ ରାଜପଥ 26 ନମ୍ବରରେ ଘଟିଛି ଦୁର୍ଘଟଣା। ବାଇକ୍କୁ ବୋଲେର ଗାଡ଼ି ମୁହଁରୁ ଧକ୍କା ଦେବା ଫଳରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ନବରଙ୍ଗପୁର ଅଭିମୁଖେ ଯାଉଥିବା ବୋଲେର ଗାଡ଼ି ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ମୁହାଁମୁହିଁ ଧକ୍କା ଦେଇଥିଲା। ଦୁଇ ମୃତ ବ୍ୟକ୍ତି ହେଉଛନ୍ତି ବୋରିଗୁମ୍ମା ଡାଲାଗଡ଼ା ଅଞ୍ଚଳର କୋମଳ ଲୋଚନ ଗୌଡ଼ ଏବଂ ରାଇନୁ ଭୂମିଆ। ବୋରିଗୁମ୍ମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୋରିଗୁମ୍ମାରେ ବାଇକ୍ ବୋଲେର ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ବାଇକ୍ ଆରୋହୀ ଦୁଇ ମୃତ। ବୋରିଗୁମ୍ମା ନବରଙ୍ଗପୁର ଜାତୀୟ ରାଜପଥ 26 ନମ୍ବରରେ ଘଟିଛି ଦୁର୍ଘଟଣା। ବାଇକକୁ ବୋଲେର ଗାଡ଼ି ମୁହଁରୁ ଧକ୍କା ଦେବା ଫଳରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ନବରଙ୍ଗପୁର ଅଭିମୁଖେ ଯାଉଥିବା ବୋଲେର ଗାଡ଼ି ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ମୁହାଁମୁହିଁ ଧକ୍କା ଦେଇଥିଲା। ଦୁଇ ମୃତ ବ୍ୟକ୍ତି ହେଉଛନ୍ତି ବୋରିଗୁମ୍ମା ଡାଲାଗଡ଼ା ଅଞ୍ଚଳର କୋମଳ ଲୋଚନ ଗୌଡ଼ ଏବଂ ରାଇନୁ ଭୂମିଆ। ବୋରିଗୁମ୍ମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୋରିଗୁମ୍ମାରେ ବାଇକ୍ ବୋଲେର ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ବାଇକ୍ ଆରୋହୀ ଦୁଇ ମୃତ। ବୋରିଗୁମ୍ମା ନବରଙ୍ଗପୁର ଜାତୀୟ ରାଜପଥ 26 ନମ୍ବରରେ ଘଟିଛି ଦୁର୍ଘଟଣା। ବାଇକକୁ ବୋଲେର ଗାଡ଼ି ମୁହଁରୁ ଧକ୍କା ଦେବା ଫଳରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ନବରଙ୍ଗପୁର ଅଭିମୁଖେ ଯାଉଥିବା ବୋଲେର ଗାଡ଼ି ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ମୁହାଁମୁହିଁ ଧକ୍କା ଦେଇଥିଲା। ଦୁଇ ମୃତ ବ୍ୟକ୍ତି ହେଉଛନ୍ତି ବୋରିଗୁମ୍ମା ଡାଲାଗଡ଼ା ଅଞ୍ଚଳର କୋମଳ ଲୋଚନ ଗୌଡ଼ ଏବଂ ରାଇନୁ ଭୂମିଆ। ବୋରିଗୁମ୍ମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୋରିଗୁମ୍ମାରେ ବାଇକ୍ ବୋଲେର ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ବାଇକ୍ ଆରୋହୀ ଦୁଇ ମୃତ। ବୋରିଗୁମ୍ମା ନବରଙ୍ଗପୁର ଜାତୀୟ ରାଜପଥ 26 ନମ୍ବରରେ ଘଟିଛି ଦୁର୍ଘଟଣା। ବାଇକକୁ ବୋଲେର ଗାଡ଼ି ମୁହଁରୁ ଧକ୍କା ଦେବା ଫଳରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ନବରଙ୍ଗପୁର ଅଭିମୁଖେ ଯାଉଥିବା ବୋଲେର ଗାଡ଼ି ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ମୁହାଁମୁହିଁ ଧକ୍କା ଦେଇଥିଲା। ଦୁଇ ମୃତ ବ୍ୟକ୍ତି ହେଉଛନ୍ତି ବୋରିଗୁମ୍ମା ଡାଲାଗଡ଼ା ଅଞ୍ଚଳର କୋମଳ ଲୋଚନ ଗୌଡ଼ ଏବଂ ରାଇନୁ ଭୂମିଆ। ବୋରିଗୁମ୍ମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୋରିଗୁମ୍ମାରେ ବାଇକ୍ ବୋଲେର ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ବାଇକ୍ ଆରୋହୀ ଦୁଇ ମୃତ। ବୋରିଗୁମ୍ମା ନବରଙ୍ଗପୁର ଜାତୀୟ ରାଜପଥ 26 ନମ୍ବରରେ ଘଟିଛି ଦୁର୍ଘଟଣା। ବାଇକକୁ ବୋଲେର ଗାଡ଼ି ମୁହଁରୁ ଧକ୍କା ଦେବା ଫଳରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ନବରଙ୍ଗପୁର ଅଭିମୁଖେ ଯାଉଥିବା ବୋଲେର ଗାଡ଼ି ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ମୁହାଁମୁହିଁ ଧକ୍କା ଦେଇଥିଲା। ଦୁଇ ମୃତ ବ୍ୟକ୍ତି ହେଉଛନ୍ତି ବୋରିଗୁମ୍ମା ଡାଲାଗଡ଼ା ଅଞ୍ଚଳର କୋମଳ ଲୋଚନ ଗୌଡ଼ ଏବଂ ରାଇନୁ ଭୂମିଆ। ବୋରିଗୁମ୍ମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।